ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଗଗୁପାଡୁ ପଞ୍ଚାୟତ ସ୍ଥିତ ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ କାଟିକି ଗ୍ରାମ ନିକଟରେ ଅଞ୍ଚଳବାସୀଙ୍କ ସହ ପୂର୍ବତନ ସମିତି ସଭ୍ୟ କମଳ ମୁଟୁକାଙ୍କ ନେତୃତ୍ୱରେ ଆଜି ନିଜ ଅଞ୍ଚଳର କରୋନା ପାଇଁ ବହୁ ସଚେତନତା ଯୋଗୁଁ ଏହି ମହାମାରୀ ପ୍ରବେଶ କରିପାରି ନାହିଁ ଏବଂ କୋଭିଡ-19 ମୁକାବିଲାରେ ଥିବା ବ୍ଲକର କାର୍ଯ୍ୟରତ ସମସ୍ତ କରୋନା ଯୋଦ୍ଧାମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଛନ୍ତି। ପ୍ରଥମେ ବ୍ଲକ ଅଧ୍ୟକ୍ଷା ରଜନୀ ମାଣ୍ଡାଙ୍ଗି ଦୀପ ପ୍ରଜ୍ୱଳନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ବ୍ଲକର ସମସ୍ତ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବିଡିଓ ବେଣୀଧର ଶବର, ତହସିଲଦାର ଜୟଶ୍ରୀ ମଲ୍ଲିକ, ଫାଣ୍ଡି ଅଧିକାରୀ କୃତିବାସ ହରିଚନ୍ଦନ, ଗୁଣପୁର ଉପଖଣ୍ଡ ଥାନାର ସବ୍ ଇନ୍ସପେକ୍ଟର ରଞ୍ଜିତ କୁମାର ମିଶ୍ରଙ୍କ ସମେତ ରାମନାଗୁଡ଼ା ଫାଣ୍ଡିର ସମସ୍ତ କର୍ମଚାରୀ, ଗଗୁପାଡୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ବଂଶୀଧର ସେଠୀ, କାଟିକି ୱାର୍ଡ ମେମ୍ବର ଆଦି ନାରାୟଣଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଗନ ବିହାରୀ ଆଚାର୍ଯ୍ୟ, ମାଧବ ମୁଟୁକା, ଅମିତ କୁମାର ମହାରଣା, ମକରଧ୍ୱଜ ଧୋବା ଓ ଏ ଗାଙ୍ଗାରାଜୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ରାୟଗଡା ଜିଲ୍ଲା ରାମନାଗୁଡା ବ୍ଲକ ସଦର ତାମ୍ପରଗୁଡା ଗ୍ରାମରେ ସଖା ଓ ଏପିପିଆଇ ସଂସ୍ଥା ଦ୍ୱୟଙ୍କ ମିଳିତ ସହଯୋଗରେ 20 ଜଣ କିନ୍ନରମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ ବ୍ଲକରେ ରହୁଥିବା ମୋଟ 80 ଜଣ କିନ୍ନରମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯିବ ବୋଲି କିନ୍ନର ସଂଘର ଜିଲ୍ଲା ସମ୍ପାଦିକା ପିଙ୍କି ମହାପାତ୍ର ପ୍ରକାଶ କରିଛନ୍ତି। ମହାମାରୀ କରୋନା ଭୟାବହ ସମୟରେ ଅସହାୟ ଅବସ୍ଥାରେ ରହିଥିବା ରାଜ୍ୟର ସମସ୍ତ କିନ୍ନରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବା ନେଇ ରାଜ୍ୟ କିନ୍ନର ସଂଘର ସଭାପତି ମୀରା ପରିଡ଼ାଙ୍କ ନିର୍ଦ୍ଦେଶ କ୍ରମେ ଚାଲୁ ରହିବ ବୋଲି ପିଙ୍କି ପ୍ରକାଶ କରିଛନ୍ତି। ଏଥିରେ ବ୍ଲକ କିନ୍ନର ସଂଘ ସଭାପତି ବିଷ୍ଣୁପ୍ରିୟା ଗମାଙ୍ଗ, ସମ୍ପାଦିକା ବବିତା ଶବର ଓ ବରିଷ୍ଠ ସଦସ୍ୟ ରାଜେଶ୍ୱରୀ କୁମୁରିକା ତଥା ସଖାର ରାଜ୍ୟ ସ୍ତରୀୟ ସଂଯୋଜକ ଶୁଭପ୍ରସାଦ କୃଷ୍ଣାଙ୍କ ଉପସ୍ଥିତିରେ କିନ୍ନରମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।